ଝାରସୁଗୁଡ଼ାରେ ପାୱାର ଶୋ କରିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଏହି ଅବସରରେ ପ୍ରଥମେ ବିଜେଡି ପକ୍ଷରୁ ସରବାହାଲ ହାଇସ୍କୁଲ ପଡ଼ିଆରୁ ପୁରୁଣା ବସ୍ଷ୍ଟାଣ୍ଡ ଯାଏଁ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର, ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ରାଲିରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ବିଜେଡି ବିଜୟୀ ହେଲେ ବିକାଶର ନନ୍ଦିଘୋଷକୁ ଆଗେଇ ନେବୁ ବୋଲି କହିଛନ୍ତି ଦୀପାଳି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ପରେ ଏକ ଶୋଭାଯାତ୍ରା ସତ୍ସଙ୍ଗ ଭବନରୁ ବାହାରି କାଳୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ଦଳ ବି ସାମିଲ ହୋଇଥିଲେ।
ଆଜି ମାଙ୍କ ଦରବାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏହା ହେଉଛି ଭକ୍ତ ଶ୍ରୀରାମଙ୍କ ପାଇଁ, ହନୁମାନ ଭଗବାନଙ୍କ ପାଇଁ ଏବଂ ମାଙ୍କ ପାଇଁ। ତ ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ଯେ ମୋ ଝାରସୁଗୁଡ଼ାବାସୀ ସମସ୍ତେ ଖୁସିରେ ରହିବେ କହିକି। ଏହା ହେଉଛି ମାଙ୍କ ଦରବାରର ଭକ୍ତିର ଶୋ, ଏହା ହେଉଛି ଭକ୍ତମାନଙ୍କର ଭକ୍ତିର ପ୍ରଦର୍ଶନ ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଶ୍ରୀରାମକୁ ବହୁତ ଭଲ ପାଆନ୍ତି ଏବଂ ମା ଦୁର୍ଗାଙ୍କୁ ଭଲ ପାଆନ୍ତି। ଆପଣ ଦେଖିପାରିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ତାଙ୍କ ଦରବାରରେ ଆସିକି ନମସ୍କାର କରୁଛନ୍ତି। ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବେ।
ଧରାପୃଷ୍ଠରେ ପୌରାଣିକ ତଥ୍ୟ ଅନୁସାରେ ଅନେକ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଆଜି ଏଭଳିଆ ଏକ ପବିତ୍ର ଦିନରେ, ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷରେ ମୁଁ ସମସ୍ତ ଝାରସୁଗୁଡ଼ାବାସୀ, ସମସ୍ତ ଓଡ଼ିଶାବାସୀ, ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।